ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଜାଣିନେବା, ଆଜି ମଧ୍ୟ ଆଉ ଗୋଟେ ପିଲାମାନେ ସୁନ୍ଦର ନିଯୁକ୍ତି ଆସିଛି, ଯେଉଁଟାକି ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ପିଲାମାନେ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଦୟାକରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ଜମାରୁ ସ୍କିପ୍ କରନ୍ତୁନି। ତ ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ୱାକ୍ ଇନ୍ ଏଟ୍ ହିଣ୍ଡଲ କଲେଜ, ହିଣ୍ଡଲ କଲେଜରୁ ଆସିଛି। ହିଣ୍ଡଲ କଲେଜ କେଉଁଠି ନା ଏ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ପିଲାମାନେ। କଲେଜଟି ଢେଙ୍କାନାଳ ଓଡ଼ିଶାରେ, ଯାହାର ଲାଷ୍ଟ ଡେଟ୍ ରହିଛି 19 ଜୁଲାଇ 2024ରେ। ଏଇଟା ହେଉଛି ଲାଷ୍ଟ ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ତ ଏଥିରେ ପୋଷ୍ଟ ରହିଛି ପିଲାମାନେ, ଗେଷ୍ଟ ଫ୍ୟାକଲ୍ଟି ରହିଛି ପିଲାମାନେ। ପଦବୀର ନାଁ ଗେଷ୍ଟ ଫ୍ୟାକଲ୍ଟି ରଖାହେଇଛି। କ୍ୱାଲିଫିକେସନ୍ ରହିଛି PG। How to apply ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଉ ଡେଟ୍ ଗୁଡ଼ାକ ରହିଛି 19 ଜୁଲାଇ 2024ରେ ଇଣ୍ଟରଭ୍ୟୁ ଡେଟ୍। ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି ପିଲାମାନେ, ଆପଣମାନେ ଆଉ ଟିକେ କନଫର୍ମ ହେଇଯିବେ। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟି ଆସିଥିଲା ହିଣ୍ଡଲ କଲେଜ ଢେଙ୍କାନାଳରୁ, wanted guest faculty contractual lecturer in the department of, କେଉଁ କେଉଁ department? Physics, mathematics, Odia, Sanskrit, commerce, ହଁ, physical education teacher. Interested candidate with 55% mark and above at PG level for lecturer and BPEd for PET. ଯଦି ଆପଣ BPEd କରିଥିବେ, ଫର୍ PET ପାଇଁ ଇଲିଜିବଲ୍ ହେଇପାରିବେ, are to attend the walk-in interview with original certificate and photocopies in the support of their qualification along with complete biodata on date 19/7/2024, ଫ୍ରାଇଡେରେ ରହୁଛି, 10ଟା ସମୟରେ ଏକ୍ଜାମଟି ହେଉଛି ଇନ୍ the principal office. ତାଙ୍କର ପ୍ରିନ୍ସିପାଲ ଅଫିସରେ ଇଣ୍ଟରଭ୍ୟୁଟି ହେବ। ତ ଇଏ ତ ଥିଲା ପିଲାମାନେ ଗୋଟେ ସୁନ୍ଦର ଛୋଟ ଜବ୍ଟେ। ଯେଉଁ ପିଲାମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହେଇଥିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯାଆନ୍ତୁ। ଅନ୍ୟ ଡିଷ୍ଟ୍ରିକ୍ଟ ପିଲାମାନେ ମଧ୍ୟ ଯାଇପାରିବେ ଯଦି ଆପଣ ଇଣ୍ଟରେଷ୍ଟ ଥିବେ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି ପିଲାମାନେ। ସମାପ୍ତ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଦୟାକରିକି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ପିଲାମାନେ ଜମାରୁ ଭୁଲିବେନି। ଦେଖିବେ ପିଲାମାନେ, ବହୁତ ସାରା ଜବ୍ ଆସିବ। ଆପଣମାନଙ୍କ ଟିକେ ଭଲ ପାଇବା ଆଉ ସପୋର୍ଟ ପାଇଁ ଦେଖିବେ ପିଲାମାନେ, ପ୍ରତ୍ୟେକ ଜିଲ୍ଲାର ଜବ୍ ମଧ୍ୟ ମୁଁ ଅପଡ଼େଟ୍ କରୁଛି। ଆପଣମାନେ ଯାଇକି ଚ୍ୟାନେଲ୍ ଭିଜିଟ୍ କରିପାରିବେ। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ଆଜି ପାଇଁ ସମାପ୍ତ କରୁଛି। ପୁଣି କାଲି ଆହୁରି ନୂତନ ଜବ୍ ନିଶ୍ଚୟ ଆସିବ, ଆପଣମାନେ ଏମିତି ଦେଖି ରୁହନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।